କ'ଣ କିଲୋ ଲୋପା, ଏତେ କିଛି ରୋଷେଇ ହେଇଛି ଆଉ ତୁ କ'ଣ ଖାଲି ଡାଲି ଭାତ ଖାଉଛୁ?
ନାଇଁ ମା, ଏବେ ଆମ ଅବସ୍ଥା ଏମିତି ହେଇଗଲାଣି କି ମତେ ଏବେ ଡାଲି ଭାତ ଖାଇବାର ଅଭ୍ୟାସ କରିବାକୁ ପଡ଼ିବ। ଆଉ ଯେତେ ସବୁ ସୁଆଦିଆ ଖାଇବା ଆଉ ମିଷ୍ଟାନ୍ନ ଭୋଜନ ସବୁ ତ ସେଇ ରାଧିକା ଭାଗ୍ୟକୁ ଚାଲିଗଲା ନା। ବାପା ହୁଏତ ସବୁ ବ୍ୟବସାୟର ଦାୟିତ୍ୱ ଆମ ଦିଅର ବାବୁଙ୍କ ହାତରେ ଦେଇ ଦେଇଛନ୍ତି, ହେଲେ କ'ଣ ହବ, ଲଗାମ ତ ସେ ରାଧିକା ହାତରେ ଅଛି ନା। ଆଉ ଆପଣ ଦେଖିବେ ମା, ଏବେ ସେ କଙ୍ଗାଳୁଣୀ ରାଧିକା ଦିନକୁ ମୁଁ କେତେ ଗୁଣ୍ଡା ଭାତ ଖାଉଛି ତାର ବି ହିସାବ ନବ। ମା, ମୁଁ ଏବେ କ'ଣ କରିବି? ମୋ ଭଳି ଖାନଦାନୀ ଝିଅର ଏମିତି ନିମାନି ଅବସ୍ଥା ହବ? ବାପାରେ।
ଲୋପା, ତୁ ସେ ରାଧିକା ଚିନ୍ତା ଜମାରୁ ବି କରନା। ତାକୁ ତା ଔକାତରେ କେମିତି ରଖିବାକୁ ହବ ସେ କଥା ତୁ ଖାଲି ମୋ ଉପରେ ଛାଡ଼ିଦେ। ଆଉ ଲୋପା, ମୁଁ ଥାଉ ଥାଉ ତୋର ଥାଟ୍ ବାଟରେ କି ତୋର ପିନ୍ଧିବା ଖାଇବାରେ କେବେ କୌଣସି ଅଭାବ ରହିବନି, ହେଲା?
ହଁ ମା। ମା, ଏବେ ନା କେବଳ ଆପଣ ହିଁ ମୋର ଭରସା। ମୁଁ ତ କେବଳ ଆପଣଙ୍କ ଆସରାରେ ହିଁ ଏ ଘରେ ପଡ଼ିକି ରହିବି।
ସାନ ବୋଉମା, ଆପଣଙ୍କ ପାଇଁ ବାଢ଼ିଦେବି?
ନାଇଁ ମନୋହର, ରାଧିକା ପାଇଁ ଏବେ ବାଢ଼ିବା ଦରକାର ନାହିଁ। ତୁ କ'ଣ ଦେଖିପାରୁନୁ ଲୋପା ଆଉ ମୁଁ ଏଠି ଖାଉଛୁ ବୋଲି? ସେ ପରେ ଖାଇବ।
ମା, ଏମିତିରେ ବି ମୋତେ ଏବେ ଭୋକ ଲାଗୁନି, ମୁଁ ପରେ ଖାଇନେବି। ମା ଆଉ ଲୋପା ବାପା ଏବେ ଏଠି ବସି ଖାଉଛନ୍ତି। ବାପାଙ୍କ ରୁମ୍ରେ ଏବେ କେହି ବି ନାହାନ୍ତି। ଏଇଟା ହିଁ ମୌକା। ଏବେ ଯାଇ ତପସ୍ୟାଙ୍କ ମେଡିକାଲ ରିପୋର୍ଟ ଖୋଜିଲେ ଭଲ ହବ।
ବୁଝିଲୁ ଲୋପା, ସାତ୍ୱିକର ଲଗାମ ରାଧିକା ହାତରେ ଥାଇପାରେ, ହେଲେ ଏ ମହଲର ଲଗାମ କେବଳ ମୋ ହାତରେ ଅଛି, ଆଉ ଏଠି କେବଳ ମୋ ହୁକୁମ ହିଁ ଚାଲେ। ବୁଝିଲୁ? ଖା।
ଏ ମନୋହର, ଦେଖିଲୁ ଦେଖିଲୁ ସେ ବାଦାମ ହାଲୱା କୋଉଠି ଅଛି, ମୋ ପାଇଁ ଆଣ। ଭୋକରେ ମୋର ପ୍ରାଣ ଛାଡ଼ିଗଲାଣି, ଏବେ ମେଞ୍ଚେ ଖଣ୍ଡେ ଗିଳି ପକେଇବି।
ମୋତେ ଶୀଘ୍ର ଶୀଘ୍ର ଏ ରୁମ୍ରୁ ତପସ୍ୟାଙ୍କ ଟେଷ୍ଟ ରିପୋର୍ଟସକୁ ଖୋଜି ନେବାକୁ ପଡ଼ିବ। ଆଉ କେହି ଆସିବା ପୂର୍ବରୁ ମୋତେ ମୋ କାମ ସାରି ଏଠୁ ପଳେଇ ଯିବାକୁ ପଡ଼ିବ।
ଏଥିରେ ତ ତାଲା ପଡ଼ିଛି, ହେଲେ ୟାର ଚାବି ଏଇଠି କୋଉଠି ନିଶ୍ଚୟ ଥିବ। ମତେ ଲାଗୁଛି ୟାରି ଭିତରେ ଏ ଲକର ଚାବି ନିଶ୍ଚୟ ଥିବ।
ଏ ପଦ୍ମା।
ଆରେ, ତମେ ଆସିଗଲ? ତମେ ଏତେ ଶୀଘ୍ର ଫେରି ଆସିଲ? ହଉ ବସ, ମୁଁ ତମ ପାଇଁ ନିଜେ ବାଢ଼ି ଦଉଛି।
ନାଇଁ ନାଇଁ, ଦରକାର ନାହିଁ। ମୁଁ ଏଠି ଖାଇବା ପାଇଁ ଆସିନାହିଁ। ଗୋଟେ ଫାଇଲଟେ ଛାଡ଼ି ଦେଇ ଯାଇଥିଲେ, ସେଇଟା ନେବା ପାଇଁ ଆସିଛି। ନେଇକି ପୁଣି ଅଫିସ ଯିବି।
ହଉ, ଯାଅ।
ତପସ୍ୟା ସାତ୍ୱିକ ବଳିୟାର ସିଂ। ହେ ଭଗବାନ, ଏଇଟା ତ ବାପାଙ୍କ ଫୋନର ରିଙ୍ଗଟୋନ୍।
ହରିଓମ ସାହୁ ବାବୁ, କୁହନ୍ତୁ। ହଁ, ସେ କଣ୍ଟ୍ରାକ୍ଟଟା ଆମକୁ ହିଁ ମିଳିଲା, ଆଜି ସବୁ କଥାବାର୍ତ୍ତା ଛିଡ଼ିଲା। ହୁଁ, ଆପଣ ଠିକ କଥା ଶୁଣିଛନ୍ତି। ମୁଁ ଏ କାମର ଦାୟିତ୍ୱ ମୋ ସାନ ପୁଅ ସାତ୍ୱିକ ହିଁ ଦେଇଛି। ଆପଣ ଗୋଟେ କାମ କରନ୍ତୁ, କାଲି ସକାଳୁ ଅଫିସକୁ ଚାଲି ଆସନ୍ତୁ, ସାତ୍ୱିକ ବି ଥିବ, ଆମେ ସପିଂ କମ୍ପ୍ଲେକ୍ସ ବିଷୟରେ ସେଇଠି ବସିକି ଆଲୋଚନା କରିବା। ହୁଁ। ଆଚ୍ଛା, ହଁ ହଁ, ସାହୁ ବାବୁ ରଖୁଛି, ଆମେ କାଲି କଥା ହେବା। ହରିଓମ। ଲକର ଚାବିଟା ତ ଏଇଠି ରଖିଥିଲେ, ମିଳୁନି କ'ଣ? ସବୁବେଳେ ଲକର ଚାବିଟା ଏପଟ ସାଇଡ୍ରେ ରୁହେ, ଏଇଠି କିଏ ରଖିଲା ବୁଝି ହଉନି କିଛି। ହଁ, ସେଇପଟେ। କଫଲିଂ ବୋତାମ ଏଠି କେମିତି ଆସିଲା? କଥା କ'ଣ, ମୋ ବୋତାମ ଏଠି ପଡ଼ିଛି, ଚାବି ନେନ୍ଥା ଯୋଉଠି ରୁହେ ସେଇଠି ନଥିଲା। କିଏ ଆସିକି ମୋ ଲକର, ନା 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 ନା, ସେଥିରେ ତପସ୍ୟାର ପ୍ରେଗନେନ୍ସି ରିପୋର୍ଟ ଥିଲା।
ଆକାଉଣ୍ଟ ଫାଇଲଟା ଦେଖେ।
Thank ଗଡ୍, ବାପା କିଛି ବି ସନ୍ଦେହ କଲେନି। ମୁଁ ତପସ୍ୟାଙ୍କ ଫାଇଲ୍ ଦେଖିଲି ଯେ, ହେଲେ ବାପା ସେଇଠି ପହଞ୍ଚିବା ପୂର୍ବରୁ ମୋତେ ତପସ୍ୟାଙ୍କ ଫାଇଲ୍ ଯୋଉଠି ଥିଲା ସେ ସେଇଠି ରଖିଦେବାକୁ ପଡ଼ିବ। ତପସ୍ୟାଙ୍କ ପ୍ରେଗନେନ୍ସି ଫାଇଲ୍ ମୋ ହାତକୁ ଆସିଲା ପରେ ବି ମୁଁ ତାକୁ ଠିକ୍ସେ ପଢ଼ି ପାରିଲିନି। ହେଲେ ସେ ଯେଉଁ ହସ୍ପିଟାଲରେ ତାଙ୍କର ପ୍ରେଗନେନ୍ସି ଟେଷ୍ଟ ହେଇଥିଲା, ସେ ହସ୍ପିଟାଲର ନାଁଟା ମୁଁ ପଢ଼ି ନେଇଛି। ଏବେ ସେ ହସ୍ପିଟାଲକୁ ଗଲା ପରେ ହିଁ ମୋତେ ଡିଟେଲ୍ସଟା କ'ଣ ଜଣାପଡ଼ିବ।
ଇଏ ବାପା ଆଉ ମା ସେତିକି ବେଳେ କ'ଣ ସବୁ ଫୁସୁରୁ ଫୁସୁରୁ ହଉଛନ୍ତି? ଆଉ ବାପା କାହିଁକି ଆମ ସମସ୍ତଙ୍କୁ ଡକେଇକି ଏଠି ବସେଇଛନ୍ତି? ବାପା ଆମ ମୁଣ୍ଡ ଉପରେ ଆଉ ଗୋଟେ ଚଡ଼କ ପକେଇବା ଚକ୍କରେ ଆଉ ନାହାନ୍ତି ତ? ବିରାଜଙ୍କ ହାତରୁ ବ୍ୟବସାୟ ପତ୍ର ତ ଛଡ଼େଇକି ନେଇସାରିଲେଣି, ଏବେ ପୁଣି ମତେ ଆଉ ବିରାଜକୁ ଏ ମହଲରୁ ବାହାର କରିଦେବା ପାଇଁ ପ୍ଲାନିଂ କରୁନାହାନ୍ତି ତ? ପ୍ରଭୁ ହେ, ତମେ ହିଁ ଭରସା।
ବାପା, ଆପଣ ଆମକୁ ଡକେଇଥିଲେ?
ମୁଁ ତମମାନଙ୍କୁ ଏଇଥିପାଇଁ ଏଠିକି ଡକେଇଛି ଯେ ମୋର ଗୋଟେ ଜରୁରୀ ଘୋଷଣା କରିବାର ଅଛି। ମୁଁ ଦୀପକ ତାଙ୍କ ବାପାଙ୍କ ସହିତ କଥା ହେଲି। ଆଜିଠାରୁ ଠିକ୍ 2 ଦିନ ପରେ ସୁମି ଆଉ ଦୀପକର ବାହାଘର ହବ। ଏଇଟା ଆମମାନେ ନିଷ୍ପତ୍ତି ନେଇଛୁ।
ଦି ଜଣଙ୍କୁ ତ ମୁଁ ଅପେକ୍ଷା କରିଥିଲି। ଆଉ ଆସ ଆସ, ବସ। ତମ ଦି ଜଣଙ୍କୁ ଆଜି ମୁଁ କହିବାକୁ ଚାହେଁ ଯେ ଆଜି ମୁଁ ବହୁତ ଖୁସି। ଖୁସିର ପ୍ରଥମ କାରଣ ହେଲା କାଲି ପୂଜାଟା ବହୁତ ଭଲରେ ଭଲରେ ହେଇଗଲା, ଆଉ ମୋ ନାତି ଟୋକାର ନାମକରଣ ବି ହେଇଗଲା। ବୋହୂ, ଖୁବ୍ ଭଲ ନାଁଟିଏ ଦେଲୁ, ରୁଦ୍ର। ଭବାନୀ ସିଂଦେଓର ନାତି ରୁଦ୍ର ସିଂଦେଓ। ସତରେ ବୋହୂ, ଶିବରାତ୍ରି ଭଳି ଶୁଭ ଦିନରେ ଆଉ ସିଏ ମଙ୍ଗଳମୟ ଶିବଙ୍କର ନାଁଟିଏ ପାଇଲା। ଏଥର ଦେଖିବୁ ବୋହୂ, ଏ ଘରର ସବୁ ମଙ୍ଗଳ ହିଁ ମଙ୍ଗଳ ହବ।
ଇଏ ଠିକ କଥା କହୁଛନ୍ତି। ଆମ ନାତି ଜନ୍ମ ହେବା ଦିନଠାରୁ ଏ ଘରେ ମଙ୍ଗଳ ହିଁ ହେଉଛି। ଆମ ଘରର ଖୁସି ବି ଫେରିଛି। ସେ ଜନ୍ମ ହେବା ପରେ ହିଁ ତ ଆମ ଶିବୁ ଆମ ଘରକୁ ଫେରିଲା। କାଲି ଶାନ୍ତି ପୂଜାଟା ବି ଭଲରେ ଭଲରେ ହେଇଗଲା। ଖାଲି ତୁ ଟିକେ କୁଆଡ଼େ ଚାଲିଗଲୁ ବୋଲି ଆମ ମନ ଟିକେ ଦୁଃଖ ହେଇଥିଲା।
କ୍ଷମା କରିବେ ମା, କାଲି ମୁଁ ପୂଜା ସମୟରେ ରହିପାରିଲିନି, ସେଥିପାଇଁ ମୋ ମନ ବହୁତ ଦୁଃଖ। କିନ୍ତୁ ମା, ପ୍ରକୃତ କଥାଟା ହେଲା।
କୈଫତ ଦବା କିଛି ଦରକାର ନାହିଁ ବୋହୂ। ମୁଁ ଜାଣିଛି ତୁ କୌଣସି ଦରକାରୀ କାମରେ ନିଶ୍ଚୟ ଅଟକି ଯାଇଥିବ। ତା ନହେଲେ ଘରର ପୂଜା ହବ ଆଉ ତୁ ରହିବୁ ନାହିଁ, ଏଇଟା କେବେ ହେଲାଣି ନା ହବ? ତା ଛଡ଼ା ପୂଜାରେ ଯେତେବେଳେ ତୋର ଉପସ୍ଥିତ ରହିବା କଥା, ସେତେବେଳେ ତୁ ତ ଫେରି ଆସିଥିଲୁ। ଏଣୁ ମନ ଖରାପ କରିବାର କିଛି କାରଣ ନାହିଁ ମା। ଏଥର ମୋ ଖୁସିର ଦ୍ୱିତୀୟ କାରଣଟା କହୁଛି, ଶୁଣ। ଆଉ ଦ୍ୱିତୀୟ ଖୁସି ଖବରଟି ହେଲା, ଗାଁରୁ ଫୋନ୍ ଆସିଥିଲା, ଗାଁରେ ଅଷ୍ଟପ୍ରହରୀ ହେଉଛି। ଆଉ ଗାଁର ସମସ୍ତେ ଚାହାନ୍ତି ସବୁ ବର୍ଷ ଅଷ୍ଟପ୍ରହରୀରେ ମୁଁ ଯେମିତି ଉପସ୍ଥିତ ଥାଏ, ଏ ବର୍ଷ ବି ମୁଁ ଅଷ୍ଟପ୍ରହରୀରେ ଉପସ୍ଥିତ ରହିବି। ଅନେକ ଦିନ ହବ ଶାରଦା ଆଉ ମୁଁ ତ ଗାଁକୁ ଯାଇନୁ। ଭାବୁଛୁ ଶାରଦା ଆଉ ମୁଁ ଯାଇ ଗାଁରେ 2-3 ଦିନ ରହିକି ଫେରି ଆସିବା। ହଁ ଆଦିତ୍ୟ, ଇଏ ମୁଁ ଆସିବା ଯାଏଁ ତୁ ଟିକେ କମ୍ପାନୀର କାମ ଉପରେ ଧ୍ୟାନ ଦଉଥିବୁ।
ଆମେ ଆସିବା ଯାଏ ଏ ଘର ତତେ ଲାଗିଲା। ହଁ, ଏ ଘରର ସବୁ ଦାୟିତ୍ୱ ଯେମିତି ତୁ ଠିକ୍ ଭାବରେ ତୁଲେଇବୁ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆପଣ ମନ ଖୁସି କରି ଗାଁରୁ ବୁଲି ଆସନ୍ତୁ। ତା ଛଡ଼ା ଇଏ ତ ଅଛନ୍ତି, ମୋର ଯାହା ଦରକାର ପଡ଼ିବ ସେ ମୋତେ ସାହାଯ୍ୟ କରିବେ।
ମୁଁ ଜାଣିଛି ବେଟା, କାଲିର ପ୍ଲାନ୍ ଫେଲ୍ ମାରିଗଲା, ଆଉ ତମେ ବୋଧେ ସେଇଥିପାଇଁ ଅପସେଟ୍ ଅଛ। ବଟ୍ don't worry, ବେଳେବେଳେ ଏମିତି ହୁଏ। ଦୁର୍ଗା କାଲି ବଞ୍ଚିଗଲା, ତା ମାନେ ନୁହେଁ ଯେ ଆମେ ହାରିଗଲେ। ତମର ଏ ମାମା କେବେ ବି ହାରିବା ଶିଖିନି, ଆଉ ତମେ ବି କେବେ ହାରିବନି ଯେ ପର୍ଯ୍ୟନ୍ତ ଦୁର୍ଗା ଶେଷ ନ ହେଇଛି। ଆମେ ମା ପୁଅ ଶାନ୍ତିରେ ବସିବାନି। ଦୁର୍ଗାର ଭାଗ୍ୟ ଯୋଗୁଁ ସେ କାଲି ତ ବଞ୍ଚିଗଲା, ହେଲେ ଆଜି କେମିତି ବଞ୍ଚିବ? ତମ ବାପା ଆଦିତ୍ୟ ପ୍ଲାନ୍ କରିଛନ୍ତି ଦୁର୍ଗାକୁ ନେଇକି ବାହାରକୁ ବୁଲିବାକୁ ଯିବା ପାଇଁ, ହେଲେ ସେ ଜାଣିନାହାନ୍ତି ଏଇଟା ହେବ ତାଙ୍କର ଶେଷ ପ୍ଲାନ୍। କାହିଁକିନା ତାଙ୍କ ସହିତ ଯିବା ପାଇଁ ଦୁର୍ଗା ଆଉ ଏ ଦୁନିଆରେ ରହିବନି। ତମର ମନେ ଅଛି ନା ବେଟା, ଏଥର ତମେ ତମ ବାପା ଆଦିତ୍ୟଙ୍କୁ ନୁହେଁ ବରଂ ସେ ଦୁର୍ଗାକୁ ମାରିବ। ଆଉ ସେ ମରିଗଲା ପରେ ମୁଁ ହେଇଯିବି ତମ ମାମା, କେବଳ ମୁଁ।
ବାବା ମା ଯାଇକି ଗାଁରୁ ବୁଲି ଆସିବେ, ତାଙ୍କ ମନ ବହୁତ ଭଲ ଲାଗିବ।
ତା ଛଡ଼ା ସେମାନେ ବହୁତ ଦିନ ହେଲା ଗାଁକୁ ଯାଇନାହାନ୍ତି। ଯଦି ମନ କରିଛନ୍ତି ତାହେଲେ ଗାଁକୁ ଯାଇ ବୁଲି ଆସନ୍ତୁ। କ'ଣ ହେଲା? କ'ଣ ଖୋଜୁଛ?
ଖୋଜୁନି, ଦେଖୁଛି। ମୋତେ ଲାଗୁଛି ଆମ ରୁମ୍କୁ ଯେମିତି କିଏ ଆସିଥିଲା। ଆମେ ନଥିଲା ବେଳେ ଲିସା ଏଠିକି ଆସିନାହାନ୍ତି ତ?
ଓଫୋ, ମୁଁ କହିଲି ନା ଆଜି କିଛି ଟେନସନ୍ ହେବନି। ଯାଅ ରେଡ଼ି ହୁଅ, ଆମେ ବାହାରିବା। ଓକେ? ତମେ ଯେଉଁ କଥାକୁ ନେଇ ଏତେ ବ୍ୟସ୍ତ ହେଉଛ, କାଲି ସେ ପ୍ରୋବ୍ଲେମ୍ ସଲ୍ଭ କରିଦେବା। ଯାଅ ବାହାରିବ।
ହଉ, ମୁଁ ରେଡ଼ି ହେଇକି ଆସୁଛି।
ଆରେ ଆରେ, ଇଏ କ'ଣ କରୁଛ ତମେ? ତମେ ଦେଖିପାରୁନ ମୁଁ ଅଫିସ କାମ କରୁଛି ବୋଲି?
ହଁ, ତମେ ଏଠି ବସିକି କାମ କରୁଥାଅ, ବାହାରେ କୋଉଠି କିଏ କ'ଣ କରୁଛି ତମର ଜାଣିବା କ'ଣ ଦରକାର? ଦରକାର ନାହିଁ ନା?
ମାନେ କ'ଣ କହିବା ପାଇଁ ଚାହୁଁଛ ତମେ?
ତମେ ଏତେ ସବୁ କାମ କରୁଛ କ'ଣ ପାଇଁ? ଏ ଘର ପାଇଁ ତ। ହେଲେ ଏତେ ସବୁ କାମ କଲା ପରେ ତମକୁ ମିଳିବ କ'ଣ? କିଛି ବି ନାହିଁ। ତମ ଭାଇ ତମ ବାପାଙ୍କୁ ମଖନ ମାରିକି ସବୁ ପ୍ରପର୍ଟି ନିଜ ନାଁରେ କରିନେବେ।
ଲିସା, କ'ଣ ପାଇଁ ତମେ ଏମିତି କହୁଛ?
ଆଖିରେ ଦେଖିଲି, କାନରେ ଶୁଣିଲି, କହିବିନି କେମିତି?
କ'ଣ ଦେଖିଲ?
ତମ ବାପା ଆଉ ମା ଗାଁକୁ ଗଲେ, ଆଉ ଗଲାବେଳେ ତମ ବାପା ଭାଇଙ୍କୁ କମ୍ପାନୀର ସବୁ ଦାୟିତ୍ୱ ଦେଇ ଦେଇଗଲେ, ଆଉ ମା ଦୁର୍ଗା ବାପାଙ୍କୁ ଘରର ଦାୟିତ୍ୱ। ଆରେ ଯେମିତି ଏ ଘରେ ତ ଆମେ ଦି ଜଣ ଅଦରକାରୀ ମଣିଷ।
ଏଥିରେ ମୁଁ କ'ଣ କରିପାରିବି? ଆଚ୍ଛା, ତମେ କ'ଣ ଚାହୁଁଛ? ମୁଁ ତମ ପାଇଁ କ'ଣ କରିପାରିବି?
ଆମ ଦି ଜଣଙ୍କ ଭବିଷ୍ୟତ ବିଷୟରେ ଚିନ୍ତା କର ଶିବ। ମତେ ତ ଲାଗୁଛି ତମ ଭାଇ ଆମର ହିଁ ଆଖି ସାମ୍ନାରେ ସବୁ ପ୍ରପର୍ଟି ନିଜ ହାତକୁ ନେଇଯିବେ, ଆଉ ତମେ ଭକୁଆ ହେଇକି ଚାହିଁଥିବ। ସେଇଥିପାଇଁ କହୁଛି ଶିବ, ସେ ଏମିତି କିଛି ଗୋଟେ କରିବା ଆଗରୁ ତମେ କିଛି ଗୋଟେ କର।
କ'ଣ କରିବି?
ତମେ ତ ଜାଣିଛ ତମ ଭାଇ ଭାଉଜ ବାପା ମାଙ୍କୁ ଚିକଣିଆ କଥା କହିକି ନିଜ ହାତ ମୁଠାରେ ରଖିଛନ୍ତି, ଆଉ ବାପା ମା ବି ସବୁ କଥାରେ ତାଙ୍କରି ଉପରେ ହିଁ ଭରସା କରୁଛନ୍ତି। ମତେ ତ ଜଳ ଜଳ ହେଇକି ଦେଖାଯାଉଛି ଶିବ, ଆମେ ଦି ଜଣ ଚାରି ପାଞ୍ଚରୁ ଯିବା, ଆମକୁ ତ କାଣି କୋଡ଼ିଟିଏ ବି ମିଳିବନି।
ତାମାନେ ତମେ କହୁଛ କି
ଢାଳ ଧରେଇକି ତମ ଭାଇ ଭାଉଜ ଆମ ଦି ଜଣଙ୍କୁ ଘରୁ ତଡ଼ିଦେବେ, ଆଉ ତା ପୂର୍ବରୁ ତମେ ତମ ହକ୍ ଜାହିର କର। ତମେ ବାପାଙ୍କୁ କହିଦିଅ ବିଜନେସ୍ ଆଉ ଘର ଦି ଭାଗ କରିକି ଆମ ଭାଗ ସେ ଆମକୁ ଦେଇଦିଅନ୍ତୁ।
ହ୍ୱାଟ୍? ତମେ କ'ଣ ପାଗଳ ହେଇଯାଇଛ ଲିସା? ବାବାଙ୍କୁ ମୁଁ ସମ୍ପତ୍ତି ଭାଗ କରିବା ପାଇଁ କହିବି, ଏ ଘରକୁ ଦି ଭାଗ କରିଦେବି? ଲିସା, ତମେ ଭଲ ଭାବରେ ଜାଣିଛ ବାବା ଏ ବିଜନେସକୁ ଛିଡ଼ା କରିବା ପାଇଁ, ଆମ ସମସ୍ତଙ୍କୁ ଏକଜୁଟ କରିବା ପାଇଁ ସେ ବହୁତ ପରିଶ୍ରମ କରିଛନ୍ତି। ଯିଏ ସାରା ଜୀବନ ଏ ଘରକୁ, ଏ ପରିବାରକୁ ଏତେ ସୁନ୍ଦର ଭାବରେ ଗଢ଼ି ତୋଳିବା ପାଇଁ ପରିଶ୍ରମ କରିଛନ୍ତି, ମୁଁ ସେସବୁକୁ ତାଙ୍କର ଭାଙ୍ଗିଦେବି କେମିତି? ଆଉ ଏ କଥାକୁ ତୁମେ ଭାବିପାରୁନ କେମିତି?
ମୁଁ ତମ ସେଣ୍ଟିମେଣ୍ଟକୁ ବୁଝୁଛି ଶିବ, ହେଲେ ତମ ଭାଇ ତ ଏସବୁ କଥା ବୁଝୁନାହାନ୍ତି ନା। ସେ ସବୁ ପ୍ରପର୍ଟି ନିଜ ନାଁରେ କରିନେବାକୁ ଚାହୁଁଛନ୍ତି, ଆଉ ଯଦି ଏମିତି ହେଇଯାଏ ଆମର କ'ଣ ହବ ଶିବ? ଆମ ପରିବାର ତ ଏବେ ପର୍ଯ୍ୟନ୍ତ ବି ପୁରା ହେଇନି, ପୁରା ହବ ସେଇଦିନ ଯେଉଁଦିନ ଆମ କୋଳକୁ ଛୁଆଟିଏ ଆସିବ। ତମେ କ'ଣ ଚାହୁଁଛ ଶିବ? ଆମ ଭଳିଆ ଆମ ଛୁଆ ବି ତମ ଭାଇ ଭାଉଜଙ୍କ ହାତ ଟେକାକୁ ଚାହିଁକି ବଞ୍ଚୁ ବୋଲି? ହଁ, ତମ ଭାଇ ଭାଉଜ ବି ତ ଠିକ୍ ଏଇଆ ହିଁ ଚାହାନ୍ତି ନା। କିନ୍ତୁ ଶୁଣ ଶିବ, ମୁଁ ମୋ ଛୁଆକୁ ଜମା ବି ଏମିତି ଅବସ୍ଥାରେ ଦେଖିପାରିବିନି, ଜମା ବି ଦେଖିପାରିବିନି ମୁଁ।
ନାଇଁ ଲିସା, ମୁଁ ସେମିତି କିଛି ବି ହେବାକୁ ଦେବିନି। ବାବା ଗାଁରୁ ଚାଲି ଆସନ୍ତୁ, ମୁଁ ନିଜେ ଯାଇ ତାଙ୍କ ସାଙ୍ଗରେ କଥା ହେବି।
ଶିବକୁ ମନେଇବା ସତରେ କେତେ ସହଜ। ତମେ ଜାଣିନ ଶିବ, ତମ ପରିବାରକୁ ବର୍ବାଦ କରିବା ପାଇଁ ମୋର ବହୁତ ବଡ଼ ବଡ଼ ପ୍ଲାନ୍ର ଏଇଟା ଗୋଟେ ଛୋଟିଆ ଅଂଶ। ତା ଛଡ଼ା ମୁଁ ତମ ସ୍ତ୍ରୀ, ଏ ପରିବାରକୁ ମୁଁ ବର୍ବାଦ କରିବା ପାଇଁ ଚାହୁଁଛି। ଆଉ ମୁଁ ଏମିତି ଚାହୁଁଛି ଯେତେବେଳେ ମୋ ସ୍ୱାମୀ ହିସାବରେ ତମକୁ ବି ତମ ପ୍ଲାନ୍ରେ ସାମିଲ ହେବାକୁ ପଡ଼ିବ ନା, ଏ ପରିବାରକୁ ଖିନଭିନ କରିଦେବା ପାଇଁ। ଏବେ ମୋ ସହିତ ତମକୁ ବି କିଛି ଷ୍ଟେପ୍ ନେବାକୁ ପଡ଼ିବ।
ଅକଲ ମକଲ ଟକଲ ଟିଆ, ତୁ ପାନ ହେଲେ ମୁଁ ତ ଗୁଆ। ଅକଲ ମକଲ ଟକଲ ଟିଆ, ତୁ ପାନ ହେଲେ ମୁଁ ତ ଗୁଆ। ତୁ ଗଲେ ତ ରୋଷେଇ ମୁଁ ଯିବି ତ ରୋଷେଇ, ତୁ ଗଲେ ତ ରୋଷେଇ ମୁଁ ଯିବି ତ ରୋଷେଇ।
ଚିକିମିକି ଆଖିରେ ତ ଅସୁମାରୀ ସ୍ୱପ୍ନ, ଫୁଲ ପରି ସୁକୁମାରୀ ତୋ ଛୋଟିଆ ମନ। ଓ କୁନି କୁନି ପାଦ ତୋର ଅସରନ୍ତି ବାଟ, ବାଟ ସାରା ହସୁଥାଉ ଫଗୁଣର ହାଟ।
କିଚିରି ମିଚିରି କିଚିରି ଝାଇ, ଖରା ବରଷାକୁ ତୁ ମୋ ଛାଇ। କିଚିରି ମିଚିରି କିଚିରି ଝାଇ, ଖରା ବରଷାକୁ ତୁ ମୋ ଛାଇ। ତୁ ଦେଲେ ତ ହସି ମୁଁ ଦେବି ତ ହସି, ତୁ ଦେଲେ ତ ହସି ମୁଁ ଦେବି ତ ହସି।
ତୁ ରହିଲେ ଖୁସି ମୁଁ ବି ରହିବି ଖୁସି, ତୁ ରହିଲେ ଖୁସି ମୁଁ ବି ରହିବି ଖୁସି।
ସମୟ ଆସିଗଲା ଏ ଖେଳକୁ ଶେଷ କରିବା ପାଇଁ। ଏଥର ମୋ ପୁଅ ମୋତେ ନିରାଶ କରିବନି।
ପୁଅ କାନ୍ଦୁଛି କି?
ନାଇଁ।
ଶୁଣ, ପାଣି ବଟଲଟା ନା ଗାଡ଼ିରେ ରହିଯାଇଛି, ମୁଁ ଗାଡ଼ିରୁ ପାଣି ନେଇକି ଆସିଛି। ପୁଅକୁ ଦେଖୁଥିବ।
ଦୁର୍ଗା କୁଆଡ଼େ ଗଲେ? ଗାଡ଼ିରୁ ୱାଟର ବୋଟଲଟା ଆଣିବାକୁ ଏତେ ସମୟ କ'ଣ ଲାଗୁଛି? ଦୁର୍ଗା, ଦୁର୍ଗା!
ହଠାତ୍ କ'ଣ ହେଲା ମୁଁ କିଛି ବି ଜାଣିପାରିଲିନି। ଗାଡ଼ି ଆପେ ଆପେ କେମିତି ଗଡ଼ିବା ଆରମ୍ଭ କରିଦେଲା କେଜାଣି। ମୁଁ ବ୍ରେକ୍ ଲଗେଇ ଗାଡ଼ିକି ଯେତେ ଅଟକେଇବାକୁ ଚେଷ୍ଟା କଲି, କିନ୍ତୁ ଅଟକେଇ ପାରିଲିନି।
ମୋତେ ଡାକିଲନି କ'ଣ ପାଇଁ? ମୁଁ ତୁମକୁ ଡାକୁଥିଲି, ତମେ ବି ଶୁଣିଲନି।
ମୁଁ ସେତେବେଳେ କ'ଣ କରିବି କିଛି ଜାଣିପାରୁନଥିଲି। ତମ କଥା ବି ମୋତେ ଶୁଭିନି।
ଛାଡ଼, ଯାହା ହେବା କଥା ହେଇଗଲା, ସେ କଥା ଭାବନି। ଆସ।
ହଠାତ୍ ଏମିତି ହବାର କାରଣ କ'ଣ? ଆମେ ତ ଆସିବା ବେଳେ ଗାଡ଼ି ଠିକ୍ ଥିଲା, ଆଦିତ୍ୟ ଗାଡ଼ି ବି ଲକ୍ କରିଥିଲେ। ଗାଡ଼ି ତାହେଲେ ଆପେ ଆପେ ଗଡ଼ିଲା କେମିତି? ଆଦିତ୍ୟ ମୋତେ ଗାଡ଼ିରୁ ବାହାର ନ କରିଥିଲେ ମୁଁ ତ ଆଜି ମରିଯାଇଥାନ୍ତି। ଏ ସବୁ ପଛରେ ମୋ ପୁଅ ଆଉ ଲିସାଙ୍କର ହାତ ନାହିଁ ତ?
ପୁଅ କାଇଁ? ହଁ, ମୋ ପୁଅ ତ ଏଇଠି ଥିଲା ନା?
ଦୁର୍ଗା,
ତମକୁ କହିଥିଲି ପୁଅ ଉପରେ ନଜର ରଖିବା ପାଇଁ। ପୁଅ କାଇଁ? ମୋ ପୁଅ କୁଆଡ଼େ ଗଲା? କୁଆଡ଼େ ଗଲା ମୋ ପୁଅ?
ଦୁର୍ଗା, ବ୍ୟସ୍ତ ହନି, ରୁହ ମୁଁ ଦେଖୁଛି।
ପୁଅ, ରୁଦ୍ର, ରୁଦ୍ର,
ରୁଦ୍ର,
ରୁଦ୍ର!
ହଠାତ୍ ପୁଅ କୁଆଡ଼େ ଗଲା? ତାକୁ କିଏ କିଡନାପ୍ କରି ନେଇନି ତ?
ମୋ ପୁଅ!
ଦୁର୍ଗା, ମୁଁ ଭାବୁଛି ଆମେ ପୋଲିସର ସାହାଯ୍ୟ ନେବା ଉଚିତ।
ନାଇଁ, ଏତେ ସମୟ ମୁଁ ଅପେକ୍ଷା କରିପାରିବିନି। ମୋ ପୁଅକୁ ମୁଁ ନିଜେ ଖୋଜିବି, ମୁଁ ନିଜେ ଖୋଜିବି ମୋ ପୁଅକୁ।
ତା ଆଗରୁ ଏଠି ଯେଉଁ ଲୋକମାନେ ବସିଛନ୍ତି, ଚାଲ ତାଙ୍କୁ ପଚାରିଦେବା। ଆସ।
କେହି ତ ମୋ ପୁଅକୁ କୋଉଠି ବି ଦେଖିନାହାନ୍ତି। ମୋ ପୁଅ ତ ଏଇଠି ଥିଲା, ଗଲା କୁଆଡ଼େ? କିଏ ନେଇଗଲା ମୋ ପୁଅକୁ?
ସେ କଥା ମୁଁ ବି ଚିନ୍ତା କରୁଛି, ହେଲେ ଆମ ପୁଅକୁ ଏଠୁ କିଏ ନେବ, କାହିଁକି ନେବ? ଏବେ କିନ୍ତୁ ଆଉ ଭାଙ୍ଗି ପଡ଼ିଲେ ଚଳିବନି। ଆମକୁ ଷ୍ଟ୍ରଙ୍ଗ ହେଇ ଆମ ପୁଅକୁ ଖୋଜିବାକୁ ହବ।
କିନ୍ତୁ କୋଉଠି?